ଗିରଫ ହେବେ କି ଆଇଟମ ଡ୍ୟାନ୍ସର ନିଶା ମହାରଣା? ଅଶ୍ଳୀଳ ନାଚ ପାଇଁ ଗିରଫ ହୋଇପାରନ୍ତି ନିଶା ମହାରଣା। ତେବେ ଅଶ୍ଳୀଳ ନାଚ ପରେ ବଲାଙ୍ଗୀର ସଦର ଥାନାରେ ନିଶାଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। 12 ତାରିଖ ଦିନ ଚନ୍ଦନ ଭାଟିରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିଥିଲେ ନିଶା, ଯାହାକୁ ନେଇ ଏବେ ଅଭିଯୋଗ ହୋଇଛି। ତେବେ ଇଏ କାର୍ଯ୍ୟକ୍ରମ ଆୟୋଜନ କରିଥିବା ଦୁଇ ଆୟୋଜକଙ୍କୁ ପୋଲିସ ଗିରଫ କରିବା ପରେ ଏବେ ନିଶାଙ୍କୁ ଖୋଜୁଥିବାର ସୂଚନା ସାମ୍ନାକୁ ଆସୁଛି। ସଦର ଥାନା ବା ବଲାଙ୍ଗୀର ସଦର ଥାନାର ଗୋଟିଏ ଟିମ୍ ଏବେ ଭୁବନେଶ୍ବରରେ ନିଶା ମହାରଣାଙ୍କୁ ଖୋଜିବାରେ ଲାଗିଛି। ପ୍ରକୃତରେ ସେ କୋଉଠି ଅଛନ୍ତି ତାଙ୍କର ଖୋଳତାଡ଼ରେ ଲାଗିଛି ପୋଲିସ, ଯାହାକୁ ନେଇକି ଗିରଫ ସମ୍ଭାବନା ମଧ୍ୟ ବଢିଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ। ପୂର୍ବରୁ ଛତିଶଗଡ଼ରେ କିଭଳି ଅଶାଳୀନ ନୃତ୍ୟ ପରିବେଷଣ କରି ହଟକଟକ ହୋଇଥିଲେ ଜଣେ ସରକାରୀ ବାବୁ ଆଉ ଆୟୋଜକ, ଇଏ ଖବର ଆମେ ପରିବେଷଣ କରିଥିଲୁ। ଜଣେ ଉପଜିଲ୍ଲାପାଳଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ବା ବଦଳି କରାଯାଇଥିବା ବେଳେ 3 ଜଣ ପୋଲିସ ଅଫିସରଙ୍କୁ ମଧ୍ୟ ନିଲମ୍ବିତ କରାଯାଇଥିଲା ଆଉ ଅନେକ ଆୟୋଜକଙ୍କୁ ଗିରଫ କରାଯାଇଥିଲା। ସେଇ ଧାରାରେ ବର୍ତ୍ତମାନ ଓଡ଼ିଶା ମଧ୍ୟ ସାମିଲ ହୋଇଛି। ମାତ୍ର ଦିନ କେଇଟା ପୂର୍ବରୁ ପୂର୍ତ୍ତମନ୍ତ୍ରୀ ତଥା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କଡ଼ା ଚେତାବନୀ ଶୁଣାଇଥିଲେ ଯେ ଅଶ୍ଳୀଳ ନୃତ୍ୟ କଲେ ଏଥର ବେଶ ଭାରି ପଡ଼ିବ ଏବଂ ତାର ପ୍ରତିଫଳନ ମଧ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି, କାରଣ ବଲାଙ୍ଗୀରରେ ଥାନାରେ ମାମଲା ରୁଜୁ ହୋଇଛି, ସଦର ଥାନାରେ ନିଶା ମହାରଣାଙ୍କ ବିରୋଧରେ। ଆଉ ବର୍ତ୍ତମାନ ଯେତେବେଳେ ଦୁଇ ଆୟୋଜକ ଗିରଫ ହୋଇସାରିଛନ୍ତି, ତାପରେ ନିଶାଙ୍କୁ ଗିରଫ କରିବା ପାଇଁ ଖୋଳତାଡ଼ରେ ଲାଗିଛି ବଲାଙ୍ଗୀର ସଦର ଥାନା ପୋଲିସ। କେବେ ଏ ବାବଦରେ ଅଧିକ ଅପଡେଟ୍ ସାମ୍ନାକୁ ଆସୁଛି ସେ ଉପରେ ରଖିବୁ ନଜର।